ଓମ୍ ନମସ୍କାର। ମୁଁ ଜାନକୀ ପାଣିଗ୍ରାହୀ ଆଜି ଆଉଥରେ ଆପଣମାନଙ୍କ ସହିତ। ଆଜି ଜାଣିବା ଆମେ ସମସ୍ତେ ଜାଣିଛନ୍ତି ଗାଜର। ଗାଜର ବହୁତ ଲାଭକାରୀ। ଆପଣଙ୍କର ହେମୋଗ୍ଲୋବିନ୍ ବଢ଼ାଇବାରେ, ଗାଜର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଇଏ ଭଲ କାମ କରିଥାଏ। ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ହେମୋଗ୍ଲୋବିନ୍ ବଢ଼ିଥାଏ, ଥଣ୍ଡା ଶ୍ୱାସ ଠିକ୍ ହେଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ନିୟମିତ ଭାବରେ ଯଦି ଏହାର ରସ ଆପଣ ପିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକା ଲାଭ ମିଳିଥାଏ। ତା ସହିତ ଆପଣଙ୍କ ଜଣ୍ଡିସ୍, ପିଲିଆ ଯାହାକୁ କହୁଛନ୍ତି, ଜଣ୍ଡିସ୍ ହେଇଗଲା, ତାହେଲେ ବି ଆପଣ ଗାଜର ରସ ଯଦି ନିୟମିତ ପିଇବେ, ତାହେଲେ ଅନ୍ତର ସମସ୍ତ ରୋଗ, ସମସ୍ତ ପୀଡ଼ା ଦୂର ହୋଇଥାଏ। ତାପରେ ଆଜି ଗାଜର ଆମେ ସମସ୍ତେ ଜାଣିଛେ, ଗାଜର ହାଲୁଆ କରି ଖାଇଥାନ୍ତି। ଗାଜର ହାଲୁଆ ଖାଇବା ଦ୍ୱାରା ଆପଣଙ୍କ ତାକତ ବଢ଼ିଥାଏ, ଆପଣଙ୍କ ସ୍ମରଣ ଶକ୍ତି ବି ବଢ଼ିଥାଏ। ଘା, ଗାଜର ପତ୍ରକୁ ବାଟିକି ଘା ଉପରେ ଯଦି ଲେପ ଦିଅନ୍ତି, ବାନ୍ଧିଦେବେ, ତାହେଲେ ଆପଣଙ୍କର ଘା ଶୁଖିଯାଇଥାଏ। ହାତ ଯଦି କଟିଯାଇଛି, ତାହେଲେ ବି ଆପଣ ପୋଡ଼ିଗଲେ ବି ଗାଜରକୁ ଯଦି ପେଶିକି ଯଦି ଆପଣ ଲେପ ଦିଅନ୍ତି, ତାହେଲେ ଆପଣଙ୍କ ପୋଡ଼ା ଘାରେ ବି ଲାଭ ମିଳିଥାଏ ଆଉ ହାତ କଟିବାରେ ବି ଆପଣଙ୍କ ଶୁଖିଯାଇଥାଏ। ଗାଜର ଖାଇବା ଦ୍ୱାରା ଆପଣଙ୍କ ବଢ଼ିବା ଲିଭର ଠିକ୍ ହେଇଥାଏ। ନିୟମିତ ଗାଜର ରସ ପିଇବା ଦ୍ୱାରା ବା ଗାଜରକୁ ଆପଣ ଚୋବେଇକି ଯଦି ଖାଆନ୍ତି ପ୍ରତିଦିନ ଗୋଟେ ଦୁଇଟା, ତାହେଲେ ଆପଣଙ୍କ ଲିଭର ଠିକ୍ ହେଇଥାଏ। ପିରିୟଡ଼ ସମସ୍ୟା, ଆପଣଙ୍କ ପେଟ ବଥା ହେଉଛି ବହୁତ ଜୋରରେ, ତାହେଲେ ଆପଣ ଗାଜର ମଞ୍ଜିକୁ ଯଦି ଖାଇବେ ନିୟମିତ ଭାବରେ, ତାହେଲେ ଆପଣଙ୍କର ପେଟ ବଥା ଦୂର ହୋଇଥାଏ। ଗାଜର ଖାଇବା ଦ୍ୱାରା ବି ମାସିକ ଧର୍ମ ସମୟର ସମସ୍ତ ସମସ୍ୟା ଦୂର ହୋଇଥାଏ। ଗାଜର ମଞ୍ଜି, ଜୁଆଣି, ଧନିଆ ଏଇ ତିନିଟାକୁ ଯଦି ଆପଣ ଫୁଟେଇକିରି ଖାଆନ୍ତି, ତାହେଲେ ଆପଣଙ୍କ ମାସିକ ଧର୍ମର ଯେଉଁ ସବୁ ସମସ୍ୟା ରହିଛି, ତାହା ନିଶ୍ଚିତ ଭାବରେ ଦୂର ହୋଇଥାଏ। ଗ୍ୟାଷ୍ଟ୍ରିକ୍, ଆପଣ ଗାଜର ମଞ୍ଜି, ଜୁଆଣି, ଜିରାକୁ ଯଦି ଭାଜିକିରି ଗୁଣ୍ଡ କରି ନିୟମିତ ଭାବରେ ଚାମଚ ଲେଖା ଉଷୁମ ପାଣି ଯଦି ଖାଆନ୍ତି, ତାହେଲେ ଆପଣ ଗ୍ୟାଷ୍ଟ୍ରିକ୍ରେ ବହୁତ ଲାଭ ମିଳିଥାଏ। ସମସ୍ତଙ୍କଠାରୁ ବେଷ୍ଟ, ଗାଜରକୁ ଗ୍ରାଇଣ୍ଡର କରିବେ ହେମୋଗ୍ଲୋବିନ୍ ପାଇଁ। ତାହିଁରେ ଆପଣ ଟିକେ ଟମାଟୋ ପକାଇବେ, ଧନିଆ ପତ୍ର ଟିକେ ପକାଇବେ, ଟିକେ କଳା ଲୁଣ ପକାଇବେ, ତାକୁ ଆପଣ ଆରାମରେ ପିଇପାରିବେ। ତେଣୁ ଗାଜର ଜୁସ୍ ପ୍ରତିଦିନ ପିଅନ୍ତୁ। ଯଦି ଆପଣ କ୍ୟାନ୍ସର ହେଇଛି, ଲାଇଟ୍ ଦେଉଛନ୍ତି, ଥେରାପି ଚାଲିଛି, ତାହେଲେ ବି ଆପଣ ନିୟମିତ ଭାବରେ ଗାଜର ରସ ପିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଲାଭ ମିଳିଥାଏ, ଆପଣଙ୍କ ଶକ୍ତି ବୃଦ୍ଧି ପାଇଥାଏ। ତାହେଲେ ଓମ୍ ରହୁଛି ଆଜି।